କେଉଁଠି ସେ ତନ୍ତ୍ରମୁଣ୍ଡିଆ, ଯେଉଁଠି ବ୍ରିଟିଶ ମୁକ୍ତ ଓଡ଼ିଶା ଗଠନ ଉଦ୍ଦେଶ୍ୟରେ ପାଇକମାନେ କରୁଥିଲେ ସମର ବିଦ୍ୟା ଶିକ୍ଷା? ପବନ ପୁତ୍ରଙ୍କ ଶକ୍ତିର ପ୍ରମାଣ ଦେଉଥିବା କେଉଁଠି ସେ ସ୍ଥାନ, ଯେଉଁଠି ଆଶିଷ ପାଇ ବୀର ପାଇକମାନେ ବ୍ରିଟିଶ ସୈନ୍ୟ ବାହିନୀର ହଜାଇ ଦେଉଥିଲେ ନିଦ୍ରା? 1572 ମସିହାରେ କିଏ କରିଥିଲେ ଏହାର ପ୍ରାଣ ପ୍ରତିଷ୍ଠା? ଓଡ଼ିଶାର ପ୍ରମୁଖ ହନୁମାନ ଆସ୍ଥାନ ମଧ୍ୟରୁ ଏ ସ୍ଥାନ କାହିଁକି ଅନ୍ୟତମ? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆମେ କଳିଙ୍ଗ ମାଟିର ଅକୁହା କଥାର ଆମର ଏ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଏବଂ ବିଭିନ୍ନ ସ୍ଥାନର ମଠ, ମନ୍ଦିର, କଳା, ସ୍ଥାପତ୍ୟ, ସଂସ୍କୃତିର କାହାଣୀ ଦେଖାଇଥାଉ ବା ଶୁଣେଇଥାଉ। କିନ୍ତୁ ଆଜି ଆମେ ଏମିତି ଏକ ସ୍ଥାନକୁ ଯିବା ଯେଉଁ ସ୍ଥାନରେ କେବଳ ଦୈବୀ ଶକ୍ତି ନୁହେଁ, ସେ ସ୍ଥାନରେ ଇତିହାସ ମଧ୍ୟ ଲୁଚି ରହିଛି। ଇଏ ହେଉଛି ସେଇ ତନ୍ତମୁଣ୍ଡିଆ, ଯେଉଁ ତନ୍ତମୁଣ୍ଡିଆ ଉପରେ ଦିନେ ଓଡ଼ିଶାର ପାଇକ ପୁଅମାନେ ସମର ଶିକ୍ଷା କରି ଇଂରେଜ ବିରୁଦ୍ଧରେ ଲଢ଼େଇ କରୁଥିଲେ। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଦୈବୀ ଶକ୍ତି ଏବଂ ଇତିହାସ ଲୁଚି ରହିଛି। ତେବେ ଆସନ୍ତୁ ଜାଣିବା ଜରିପୁଟ ଗ୍ରାମରେ ଅବସ୍ଥିତ ତନ୍ତମୁଣ୍ଡିଆ ଉପରେ ଥିବା ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ପୀଠର ଅକୁହା କାହାଣୀ।
ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ କଳିଙ୍ଗ ମାଟିର ଅକୁହା କଥା କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ଶୈବପୀଠ, ଶକ୍ତିପୀଠ, ସ୍ୱାଧୀନତା ସଂଗ୍ରାମୀ ଏବଂ ତା ସହିତ ଓଡ଼ିଶାର କଳା, ସ୍ଥାପତ୍ୟ ଆଉ ସ୍ୱର୍ଣ୍ଣିମ ଇତିହାସର କାହାଣୀ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। କିନ୍ତୁ ଆଜି ଯେଉଁ ସ୍ଥାନ ସମ୍ପର୍କରେ ଆମେ ଆପଣଙ୍କୁ କହିବୁ ତାହା ଟିକେ ଭିନ୍ନ। ଏ ପୀଠରେ ଦୈବୀ ଶକ୍ତି ବି ରହିଛି ଆଉ ଇତିହାସରେ ବି ଏ ସ୍ଥାନ ସମ୍ପର୍କରେ ଲେଖାଯାଇଛି। ହଁ ଆଜ୍ଞା, ଆଜି ଏମିତି ଏକ ଭିନ୍ନ କାହାଣୀକୁ ଅନୁସନ୍ଧାନ କରିବା ପାଇଁ ଆମ କଳିଙ୍ଗ ମାଟିର ଅକୁହା କଥାର ଟିମ୍ ପହଞ୍ଚିଥିଲା ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ଜରିପୁଟ ଗ୍ରାମରେ ଅବସ୍ଥିତ ଶ୍ରୀ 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 ସଙ୍କଟମୋଚନ ମହାବୀର ପୀଠରେ। ସଙ୍କଟମୋଚନ ମହାବୀର ପୀଠ ଖୋର୍ଦ୍ଧା ସହରରୁ ମାତ୍ର 5 କିଲୋମିଟର ଏବଂ ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 33 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଖୋର୍ଦ୍ଧା ବ୍ରହ୍ମପୁର 5 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱରରୁ ପ୍ରାୟ 25 କିଲୋମିଟର ପରେ ତୋଟାପଡ଼ା ଛକରୁ ଡାହାଣ ପାଖେ ବୁଲି ରେଳ ଷ୍ଟେସନ ରାସ୍ତାରେ 7 କିଲୋମିଟର ଗଲା ପରେ ଆମେ ପହଞ୍ଚିଥିଲୁ ଏହି ପବିତ୍ର ପୀଠରେ। ଆଉ ପହଞ୍ଚି ଦେଖିଥିଲୁ ଛୋଟ ପାହାଡ଼ ଶିଖରରେ ରହିଥାଏ ବଜରଙ୍ଗବାଲିଙ୍କ ମନ୍ଦିର। ଚାରିପଟର ଦୃଶ୍ୟ ମଧ୍ୟ ଅଗାଢ଼ ଶାନ୍ତି ପ୍ରଦାୟକ ତଥା ମନୋରମ। ଏସବୁ ଦୃଶ୍ୟ ଦେଖିବା ପରେ ସିଡ଼ିରେ ଚଢ଼ି ଆମେ ପହଞ୍ଚିଥିଲୁ ମନ୍ଦିର ପ୍ରାଙ୍ଗଣରେ। ଆଉ ପହଞ୍ଚିବା ପରେ ଦର୍ଶନ କରିଥିଲୁ ଶ୍ରୀ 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 ସଙ୍କଟମୋଚନ ମହାବୀରଙ୍କୁ। ମନ୍ଦିର ଭିତରେ ଦେଖିଥିଲୁ ମନ୍ଦିରର ମୁଖ୍ୟ ଦେଉଳରେ ଭଗବାନ ହନୁମାନଙ୍କ ଏକ ଅତ୍ୟନ୍ତ ସୁନ୍ଦର ଓ ଶିଳ୍ପମୟ ମୂର୍ତ୍ତି ଅଛି, ଯାହା ରାମାୟଣର ବିଭିନ୍ନ ଦୃଶ୍ୟ ଓ ପାଠ ଦ୍ୱାରା ଅଳଙ୍କୃତ। ମନ୍ଦିର ପରିସରରେ ଅନ୍ୟାନ୍ୟ ଦେବାଦେବୀମାନଙ୍କର ମନ୍ଦିର ମଧ୍ୟ ଅଛି, ଯାହା ଏହି ସ୍ଥାନକୁ ଧାର୍ମିକ ଓ ସାଂସ୍କୃତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ କରୁଥିବା ପରିଲକ୍ଷିତ ହୋଇଥିଲା। ଆଉ ତାପରେ ଆମେ ଚତୁଃପାର୍ଶ୍ୱକୁ ବୁଲି ଦେଖୁଥିଲୁ। ଅତି ହୃଦୟସ୍ପର୍ଶୀ ଥିଲା ସେ ଛବିଗୁଡ଼ିକ। ମନ୍ଦିରକୁ ଦେଖିଲେ ଲାଗୁଥିଲା ଯେପରି ଏ ତନ୍ତମୁଣ୍ଡିଆର ମୁକୁଟ କି ସତେ ବଜରଙ୍ଗବାଲିଙ୍କ ଏ ଭବ୍ୟ ମନ୍ଦିର। ଆଉ ଚାରିପଟେ ଘେରି ରହିଛି ଘନ ଜଙ୍ଗଲ। ତେଣୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ପରିବେଶ। ଆପଣ ବି କେବେ ସମୟ କାଢ଼ି ଏ ସ୍ଥାନକୁ ଆସନ୍ତୁ, ଦେଖିବେ ଅପୂର୍ବ ଶାନ୍ତି ମିଳିବ। ଆଉ ଆପଣ ଅପୂର୍ବ ଶାନ୍ତିର ଅନୁଭବ କଲା ପରେ ଅତ୍ୟନ୍ତ ଆନନ୍ଦିତ ହେବେ ବୋଲି ଆମର ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ମନ୍ଦିରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପରେ ଆମେ ମନ୍ଦିରର ଇତିହାସ ବିଷୟରେ ଜାଣିବାକୁ ଚାହିଁଲୁ। ତେଣୁ ଆମେ ମହାବୀରଙ୍କ ଏ ପୀଠ ସମ୍ପର୍କ ତଥ୍ୟ ସଂଗ୍ରହ କରିବାକୁ ମନ୍ଦିର କମିଟି ସମ୍ପାଦକଙ୍କ ସହ ଆଲୋଚନା କରିଥିଲୁ। ତେବେ ଆସନ୍ତୁ ଶୁଣିବା କ'ଣ କହିଥିଲେ ସମ୍ପାଦକ ମହୋଦୟ।
ଦର୍ଶକ ବନ୍ଧୁ, ଆପଣମାନେ ଜରିପୁଟ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନଙ୍କ ମନ୍ଦିର ତ ଦେଖିଲେ ଏବଂ ଦେଖିଲେ ମନ୍ଦିର କିଭଳି ଭାବରେ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି। ଏବଂ ବର୍ତ୍ତମାନ ଜାଣିବା ମନ୍ଦିର ସମ୍ପର୍କରେ ଅଧିକା କିଛି ଜାଣିବା ପାଇଁ ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଦୟାନିଧି ରାଉତରାୟ ସାର୍। ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ।
ଧନ୍ୟବାଦ।
ସଙ୍କଟମୋଚନ ମହାବୀରଙ୍କ ବିଷୟରେ ଏବଂ ମନ୍ଦିର ସମ୍ପର୍କରେ ଟିକେ ସମ୍ୟକ ଧାରଣା ଦେବେ।
ସଙ୍କଟମୋଚନ ମହାବୀରଙ୍କ ଆବିର୍ଭାବ ଏଠି ଅନେକ ଦିନରୁ, ଆମେମାନେ ବି ତାର ଇତିହାସ ଖାଲି କହିବୁ ସିନା, ଯାହା ଶୁଣିଲୁ। 1572 ମସିହା ଖୋର୍ଦ୍ଧାଗଡ଼ ଗଜପତି ମହାରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ସବୁ ଏଠି ପାଇକମାନେ ତାଙ୍କର ସବୁ ରହୁଥିଲେ। ପାଇକମାନେ ରହିକି ଏ ମୁଣ୍ଡିଆ ଉପରେ ହନୁମାନଜୀକି ରାଜାଙ୍କ ଅମଳରେ ପ୍ରତିଷ୍ଠା କରିଛନ୍ତି। କରି ସେମାନେ ସମର ଅଭ୍ୟାସ କରୁଥିଲେ। ତାଙ୍କର ଯେଉଁ ଯେମିତି ସୈନ୍ୟ, ହଁ, ତାକୁ ସବୁ ଅଭ୍ୟାସ କରୁଥିଲେ।
ପାଇକ କଳା, ସମର କଳା ଯୋଉ।
ତେଣୁ ଏବଂ ଇଏ ତନ୍ତ୍ର ସାଧନା କରୁଥିଲେ।
ହୁଁ ହୁଁ ହୁଁ
ଏ ପୀଠର ନାମ ଥିଲା ତନ୍ତ୍ର ମୁଣ୍ଡିଆ।
ମୁଣ୍ଡିଆ, ସେଥିପାଇଁ ହେଇଛି। ହୁଁ ହୁଁ
କାଳକ୍ରମେ ଲୋକମାନଙ୍କର କଥାରେ ପରିବର୍ତ୍ତନ ହେଇଛି, ଅପଭ୍ରଂଶ ହେଇକି ଏ ବର୍ତ୍ତମାନ ତନ୍ତ ମୁଣ୍ଡିଆ ନାମରେ ପରିଚିତ।
ହୁଁ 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 ହୁଁ
ଏହାର ବି ତାତ୍ପର୍ଯ୍ୟ ହେଇଛି ତନ୍ତ ମୁଣ୍ଡିଆ, ତନ୍ତ ବାଲୁଙ୍କେଶ୍ୱର, ତନ୍ତ ବଘେଇ ଠାକୁରାଣୀ ଏମିତି ଏ ଗାଁରେ ଅଛନ୍ତି।
ହୁଁ
ଆଉ ଏମିତି ହିସାବ କଲେ ଏଠି ସବୁ ଯେଉଁ ଆମର ଜଡ଼ିବୁଟିରେ ସବୁ ଲୋକମାନେ ସବୁ ଭଲ ହେଉଥିଲେ।
ହୁଁ
ଏଠି ନିକଟରେ ଅଛି ଭାଲିଆ ବାଡ଼ି, ମାନେ ଭାଲିଆ ବହୁତ ସେଠି ହେଉଥିଲା।
ହୁଁ ହୁଁ
ଜରିପୁଟୁ, ଜରି ଯେଉଁ ପାନ ବରଜ, ପାନ, ଏଗୁଡ଼ା ସବୁ ଔଷଧୀୟ ଜିନିଷ।
ହୁଁ
ତେଣୁକରି ଏଇ ଜିନିଷ ଏଠି ସବୁ ଉପଲବ୍ଧି ହେଉଥିଲା।
ହୁଁ ହୁଁ ହୁଁ
କାଳକ୍ରମେ ଏସବୁ ନାଁ ସେମିତି ହେଇଛି। ଏ ପୀଠରେ ଠାକୁର 1572 ମସିହାରୁ ଯେତେବେଳେ ଗଜପତି ମହାରାଜାଙ୍କ ଅମଳରେ ପ୍ରତିଷ୍ଠା ହେଇଥିଲେ, ସେଇ କାଳରୁ ଏଠି ଥିଲେ।
ଆଚ୍ଛା, ଆଜ୍ଞା।
କାଳକ୍ରମେ ରାଜତନ୍ତ୍ର ଯାଇଛି, ପାଇକମାନେ ସବୁ ଯାଇଛନ୍ତି, ଏସବୁ ବିଲୁପ୍ତ ହେଇଯାଇଛି। ମୋଗଲ ଆସିଛି, ମରାଠା ଆସିଛି, ଇଂରେଜ ଆସିଛି, କିନ୍ତୁ ଠାକୁର ତାଙ୍କର ସେ ଅଜ୍ଞାତ ଭାବରେ ରହିଯାଇଛନ୍ତି। ଆମେ ଶୁଣିଛୁ ପିଲାଦିନେ ଏଠି ଜଣେ କିଏ ସାଧୁ ମହାରାଜ ଥିଲେ। ତାଙ୍କର ସମାଗମ ବେଶୀ ପବ୍ଲିକଙ୍କ ସାଙ୍ଗେ ନଥାଏ। ସେ ତାଙ୍କର ରାତିରେ ଯିବେ, ଗାଧୋଇବେ ପାଧୋଇବେ, ଆସିବେ। ଏଠି ଯେଉଁ ଆପଣ ଏ ଯେଉଁ ପରିବେଶ ଦେଖୁଛନ୍ତି, ଏତେ ପରିବେଶ ନଥିଲା।
ହୁଁ
ଏ ଖାଲି ବଡ଼ ବଡ଼ ପଥର, ପଥରରେ ଯେଉଁ ଯଜ୍ଞ କୁଣ୍ଡ ପଥରରେ କରାହେଇଥିଲା, ଯେମିତି ଆଣି ପାଣି ରଖିକି ବ୍ୟବହାର କରିବେ, ଯେମିତି ସାମାଜିକ ଜଣେ ଚଳିପାରିବ ସେଇଭଳିଆ ଜିନିଷ ଥିଲା।
ହୁଁ
ଆମେ ତାକୁ ରଖିପାରିଲୁନି, କାରଣ ଲୋକ ସମାଗମ ବହୁତ ହେଲା, ଜାଗାର ଆବଶ୍ୟକ ପଡ଼ିଲା। ତେଣୁ ସେ ପଥର ଗୁଡ଼ା ସବୁ ଭଙ୍ଗା ହେଇଯାଇଛି।
ହୁଁ ହୁଁ
ଭଙ୍ଗା ହେଇକି ଆକୁ ଏକ୍ସପାଣ୍ଡ କରାହେଇକି ଜାଗା ସବୁ କରାଯାଇଛି। 1991 ମସିହାରେ ଆମର କିଛି ଯୁବକମାନେ ଆମେ ସବୁ ଏକତ୍ରିତ ହେଇ ଦିନେ ଚିନ୍ତା କଲୁ ଯେ ସେଠି ମୁଣ୍ଡିଆ ଉପରେ ଟିକେ ଯଜ୍ଞ କରିବା।
ହୁଁ ହୁଁ
ଏବଂ ଯାଇକି ହରିଚରଣ ମହାରାଜଙ୍କୁ ପଚାରିଲୁ କି ଚିତ୍ରକୂଟ ଆଶ୍ରମ ଭୁବନେଶ୍ୱର, ତାଙ୍କୁ କହିଲୁ।
ହୁଁ
ମଳିପଡ଼ା ମଠର ମହନ୍ତ, କଣାସ ମଠ ପ୍ଲସ୍ ମଳିପଡ଼ା ମଠର ମହନ୍ତ ବିଶ୍ୱମ୍ବର ମହାରାଜ, ଆଙ୍କୁ ଯାଇକି କହିଲୁ।
ହୁଁ ହୁଁ
ସେମାନେ କହିଲେ ହଁ, ଯଜ୍ଞ କରିବା। 1991 ମସିହା ଏପ୍ରିଲ 13 ତାରିଖ ଦିନ ଯଜ୍ଞ ଆରମ୍ଭ ହେଲା। ପଣା ସଂକ୍ରାନ୍ତି ଆଗ ଦିନ କଳସ ଯାତ୍ରା ହୁଏ, ତା ପରଠାରୁ ପାରାୟଣ ପ୍ରବଚନ ସବୁ ହୁଏ। 3 ଦିନ ଧରି ଅଖଣ୍ଡ ପାରାୟଣ ପ୍ରବଚନ ହେଲା। ସେଇଦିନଠାରୁ ଏଇ ଠାକୁରଙ୍କର ମାନେ ଯେଉଁ ଆମେ କହିବା ବେଶ ପରିବର୍ତ୍ତନ ହେଲା। ସେତେବେଳେ ସବୁ ଚୁଆ ଫୁଆ ଦିଆହେଉଥିଲା। ଏଠୁ ଚନ୍ଦନ ଏଇ ଯେଉଁ ମହାବୀର ସିନ୍ଦୁରରେ ମାର୍ଜନା କରାହେଲେ। ଠାକୁରଙ୍କର ସବୁ ପୁନରାୟ ତାଙ୍କର ଇଚ୍ଛା ହେଲା ଯେ ମୁଁ ଯାଇକି ଲୋକ ସମାଜରେ ଠାକୁର ପ୍ରଭୁ ରାମଙ୍କର ନାଁ ପ୍ରଚାର କରିବି। ସେଇ 1991 ମସିହା ଏପ୍ରିଲ 13 ତାରିଖରୁ ଯଜ୍ଞ ଆରମ୍ଭ ହେଲା। ଅଖଣ୍ଡ ପାରାୟଣ 3 ଦିନ କରିକି ହେଲା। ସେଠାରୁ ଜଣେ ସାଧୁ ମହାରାଜ ଆମର ଏଠି ରହିଲେ ଦୈନିକ। ଦେଖନ୍ତୁ ଯେଉଁ ମୂର୍ତ୍ତି ସେଠି ଅଛନ୍ତି, ସେ ମହାରାଜ ଏଠି ରହିଲେ।
ଆଜ୍ଞା। ହୁଁ
କିଛି ବ୍ୟବସ୍ଥା ନଥିଲା। ସେ କହିଲେ ମୋତେ 2-3 ଭାର ପାଣି ଦେବ, ଆଉ ଯାହା ମଗା ଯୋଚା କରିକି ଆଣିକି ଦେବ, ଆଉ ମୁଁ ଏଇଠି ରହିବି, ଠାକୁରଙ୍କ ସେବା କରିବି, ପ୍ରସାଦ ଲଗେଇବି, ଏଇଠି ରହିବି। ମହାରାଜ ରହିଲେ। ସେ ରହିଲା ପରେ ଆଜ୍ଞା, ଏ ଠାକୁରଙ୍କ ତ ମହିମା ଅଲୌକିକ ନା,
ହୁଁ ହୁଁ ହୁଁ
ଯିଏ ଉପଲବ୍ଧି କରିଛି ସେ ଜାଣିଛି।
ହୁଁ ହୁଁ
ମାନେ ମୋ ରୁମ ଠାକୁର ଉଠୁଛି। ଆମେ ସବୁ ଅଙ୍ଗେ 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 ଲିଭେଇଛୁ, ଠାକୁରଙ୍କ ଆଶୀର୍ବାଦ ପାଇଛୁ।
ଆଚ୍ଛା। ହୁଁ ହୁଁ
ଯିଏ ଯେମିତି ଚାହିଁଛି, ଯିଏ ଯେମିତି ମାଗିଛି, ସିଏ ସେମିତି ପାଇଛି। ଯଦି ସେମିତି ନ ହେଇଥାନ୍ତା, ଆପଣଙ୍କ 35 ବର୍ଷ ଭିତରେ ଏଠି ଆପଣ ଦେଖନ୍ତୁ 30-35 କୋଟି ଟଙ୍କାର କାମ ହେଲାଣି। ମୁଣ୍ଡିଆ ଉପରକୁ ରାସ୍ତା, ପାନ୍ଥନିବାସ, ଯଜ୍ଞ ମଣ୍ଡପ, ମନ୍ଦିର ଇତ୍ୟାଦି ଇତ୍ୟାଦି ଯେଉଁ ଜିନିଷ ସବୁ ହେଇଛି, ଏ ଭକ୍ତମାନଙ୍କ ଅନୁକମ୍ପାରେ, ଭକ୍ତମାନଙ୍କ ଆଗ୍ରହରେ ହେଇଛି, ଭକ୍ତମାନଙ୍କ ଦାନରେ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆପଣଙ୍କର କ'ଣ ଗୋଟେ ନିଜର ଗୋଟେ ବ୍ୟକ୍ତିଗତ ଅନୁଭୂତି, ଗୋଟେ ଛୋଟ ଅନୁଭୂତି ଠାକୁରଙ୍କୁ ନେଇକି?
ମୋର ତ ଆଜ୍ଞା ଅନେକ ପ୍ରଭୁ ଦେଇଛନ୍ତି, ମୁଁ କ'ଣ କହିବି, ମୁଁ ସେ କଥା କ'ଣ କହିବି।
ସେ ଅନେକ ଅନୁଭୂତି ଭିତରୁ ଗୋଟେ ଛୋଟ ଅନୁଭୂତି।
ମୁଁ ଯେତେବେଳେ ମାଗିଛି ଦେଇଛନ୍ତି, ନ ମାଗିଛି ଦେଇଛନ୍ତି। ସେ ମୋର ଆଶୀର୍ବାଦ ମୋ ଉପରେ ତାଙ୍କର ଅନେକ। ଜଗାଚାର୍ଯ୍ୟ ମୋର ଜଣେ ସାଙ୍ଗ, ତାଙ୍କର ନନା ଏଠିକି ଆସିଥାନ୍ତି, ତାଙ୍କ ମନରେ ଗୋଟେ ଦୁଃଖ ଥାଏ।
ହୁଁ
ମୁଁ ଦିନ ତାଙ୍କ ଘରକୁ ଯାଇଥିଲି, ମୋତେ କହିଲେ ଆରେ ଦୟାନିଧି, ତୋ ପାଇଁ ଗୋଟେ କିଛି କରିହେଲାନି। ହଁ ହଉ, କେତେବେଳେ ପ୍ରଭୁଙ୍କର ଏମିତି କହୁଥାନ୍ତି ବୁଢ଼ା ଲୋକ, ସୁଯୋଗ ମିଳିବ ଦେଖିବା, ଭଗବାନଙ୍କୁ କହିବା। ତା ନେକ୍ସଟ ବର୍ଷ ସେ ଏଠିକି ପୁରଦା ହେଇକି ଯଜ୍ଞରେ ଆସିଲେ, ମୋତେ ଯଜ୍ଞଙ୍କର ଯଜ୍ଞ ଚରୁ ପ୍ରଥମେ କରି ଦେଲେ।
ହୁଁ ହୁଁ
ସିଏ ଯଜ୍ଞ ଚରୁ ହେଲା ପରେ ଗୋଟେ ଝିଅ ହେଲା, ନେକ୍ସଟ ବର୍ଷ ଝିଅ ହେଲା।
ହୁଁ ହୁଁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ କେଉଁଭଳି ଭାବରେ ଆମ ସହିତ ସମ୍ପାଦକ ଯୋଡ଼ି ହେଇଥିଲେ ଏବଂ ସେ ଯେଉଁଭଳି ଭାବରେ ଏଠି ହନୁମାନଙ୍କର ଆବିର୍ଭାବ କଥା କହୁଥିଲେ ଏବଂ ଯେଉଁଭଳି ଭାବରେ ସେ ଲୋକଙ୍କର ମନସ୍କାମନା କେମିତି ପୂର୍ଣ୍ଣ କରନ୍ତି ବୋଲି ସେ ମହିମା କଥା ମଧ୍ୟ ବର୍ଣ୍ଣନା କରୁଥିଲେ। ତେବେ ଦେଖିପାରୁଥିବେ ଏବଂ ଶୁଣିପାରୁଥିବେ ଏଠି ଶ୍ରୀ ଶ୍ରୀ ସଙ୍କଟମୋଚନଙ୍କର ଆବିର୍ଭାବ କେମିତି ହୋଇଥିଲା ଏବଂ ଏଇ ମହାପ୍ରଭୁଙ୍କର ମହିମା କେତେ ବିଶାଳ।
ଦର୍ଶକ ବନ୍ଧୁ, ସମ୍ପାଦକଙ୍କ ସହ ଆଲୋଚନା କରି ଜାଣିବାକୁ ପାଇଥିଲୁ ଯେ କିମ୍ବଦନ୍ତୀ କୁହେ ସେତେବେଳେ ଓଡ଼ିଶା ବ୍ରିଟିଶ ଶାସନ ଅଧୀନ ଥିଲା। ତତ୍କାଳୀନ ପୁରୀ ଗଜପତିଙ୍କ ସମୟରେ ଖୋର୍ଦ୍ଧାଗଡ଼ର ପାଇକମାନେ ଏହି ମୁଣ୍ଡିଆ ଅର୍ଥାତ୍ ଏହି ପାହାଡ଼ ଉପରେ ସମର ବିଦ୍ୟା ଅଭ୍ୟାସ କରିବା ସହ ଏଠି ତନ୍ତ୍ର ସାଧନା ମଧ୍ୟ କରୁଥିଲେ। ତେଣୁ ଏହି ମୁଣ୍ଡିଆକୁ ତନ୍ତ୍ର ମୁଣ୍ଡିଆ ବୋଲି କୁହାଯାଏ। 1572 ମସିହାରେ ଏଠି ପାଇକମାନେ ହନୁମାନଙ୍କୁ ସ୍ଥାପନା କରିଥିଲେ। ଏଇଠୁ ଆଶୀର୍ବାଦ ପାଇ ପାଇକମାନେ ଇଂରେଜଙ୍କୁ ଯୁଦ୍ଧରେ ପରାସ୍ତ କରୁଥିଲେ। ସେବେଠୁ ହିଁ ଏଇଠି ବିରାଜମାନ କରୁଛନ୍ତି ବାୟୁପୁତ୍ର ହନୁମାନ। ବିଶ୍ୱାସ ରହିଛି ଯେ ଯେଉଁ ଭକ୍ତ ଏଠିକି ଆସନ୍ତି କେବେ କେହି ଖାଲି ହାତରେ ଫେରନ୍ତି ନାହିଁ। ଏ ମନ୍ଦିରକୁ ଆସିଲେ ଅପୂର୍ବ ଶାନ୍ତି ମିଳେ ବୋଲି ଭକ୍ତମାନେ ମତ ଦିଅନ୍ତି। ତନ୍ତ୍ରପୀଠରୁ ଏହି ପୀଠ କାଳକ୍ରମେ ପାଲଟି ଯାଇଛି ହନୁମାନଙ୍କ ଆସ୍ଥାନ। ଆଜି ଆଉ ନାହିଁ ରାଜତନ୍ତ୍ର କି ନାହାନ୍ତି ଆଉ ସେ ପରାକ୍ରମୀ ଯୋଦ୍ଧା, କି ଏବେ ଏଠି ଆଉ ହଉନି ତନ୍ତ୍ର ପୂଜା। କିନ୍ତୁ ସେମାନେ କରିଯାଇଥିବା ଯଶକୀର୍ତ୍ତି ପାଇଁ ଆଜି ଆମେ ଅତ୍ୟନ୍ତ ଗର୍ବିତ। ଏ ପୀଠ ପ୍ରମାଣ କରୁଛି ହିନ୍ଦୁ ଧର୍ମର ମହାନତା, ଆଉ ଏ ତନ୍ତ୍ର ମୁଣ୍ଡିଆ ଏବେ ବି ବଖାଣୁଛି ଆମ କଳିଙ୍ଗ ମାଟିର ଅକୁହା କଥା।
ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଜରିପୁଟ ତନ୍ତ ମୁଣ୍ଡିଆ ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ପୀଠର ଅକୁହା କାହାଣୀ। ଏଠିକି ଆସି ଆମେ ଜାଣିଲେ କେଉଁଭଳି ଭାବରେ ପାଇକ ବିଦ୍ରୋହ ସହିତ ଏ ସ୍ଥାନର ସମ୍ପର୍କ ରହିଛି, କିଭଳି ଭାବରେ ଏ ସ୍ଥାନ ଏକ ତନ୍ତପୀଠରୁ ଏକ ମହାବୀର ଆସ୍ଥାନରେ ପରିଣତ ହୋଇପାରିଛି, ଏସବୁ ସମ୍ପର୍କରେ ଆଜି ଆମେ ଜାଣିଲେ। ଯଦି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଛି ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚୟ ଲେଖିବେ। ଯଦି ଆପଣମାନେ ଆମ କଳିଙ୍ଗ ମାଟିର ଅକୁହା କଥାର ଏମିତି ସୁନ୍ଦର ସୁନ୍ଦର ଏପିସୋଡ଼ ଦେଖିବାକୁ ଚାହାନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆଜି ତ ସମୟ ସରିଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ଅକୁହା କାହାଣୀ ସହିତ। ସେଥିପର୍ଯ୍ୟନ୍ତ ମୁଁ କମଲ ଆପଣମାନଙ୍କଠୁ ବିଦାୟ ନେଉଛି। ରହୁଛୁ, ନମସ୍କାର।